ହ୍ୟାଲୋ ଫ୍ରେଣ୍ଡସ୍, ତ ନୂଆ ଗୋଟେ ଏକ୍ସପିରିଏନ୍ସ ସହିତ ମୁଁ ସାଗର ଆପଣଙ୍କୁ ସାଗର ଲାଇଭ୍ ଏକ୍ସପିରିଏନ୍ସ ସ୍ୱାଗତ ଜଣାଉଛି। ତ ଆଜିର ଏକ୍ସପିରିଏନ୍ସଟି ହେଉଛି ଗାଁରେ ଭୋଜି ହେଉଛି, ଗାଁ ଭୋଜି ସହିତ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି, ପିଲାମାନେ ସବୁ ଖେଳାଖେଳି କରୁଛନ୍ତି।
ତ ଚାଲନ୍ତୁ ଯିବା ପରିବା କଟାକଟି କରିବା।
ବର୍ତ୍ତମାନ କାଙ୍କଣକୁ କିଚକିଚା କରି ଟିକେ ଧୋଇଦେବା।
ହଁ, ଏଠି ଆମର ପଟେ ସାର୍ କାଟୁଛନ୍ତି କଖାରୁ। ହଁ, ଧୋଇଦେ ପୋଟଳ ଟିକେ।
ପୋଟଳକୁ ପାଣି ପକେଇଦେବା।
ଏମିତି ଗାଁରେ ସମସ୍ତେ ମିଶିକି ଭୋଜି କରିଥାନ୍ତୁ ଆଉ ପିଲାମାନେ ସମସ୍ତେ ମିଶିକି ଆମେ କରିଥିଲୁ। ତ ସମସ୍ତ ସହଯୋଗ ଥିଲା ଆଉ ସମସ୍ତେ ପରିବା କଟାକଟି କଲେ, ଭୋଜି ରନ୍ଧା ହେଲା। ଏମିତି ସମସ୍ତେ ଛୋଟ ପିଲା ହେରିକା ମିଶିକି ଗୋଟେ ଦିନ ଗାଁରେ ଭୋଜି ହେଲା। ସବୁଠାରୁ ଅଧିକା ଇଣ୍ଟରେଷ୍ଟିଂ ଥିଲା ଯେ ପିଲାମାନେ ବହୁତ ଏନ୍ଜୟ କରୁଥିଲେ ଏବଂ ଖୁସି ହେଉଥିଲେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ହେଉଛି। ତ ଆପଣ ବି ଦେଖିପାରୁଥିବେ ଅଦା କଟା କେମିତି ଚାଲିଛି। ଅଦା ପୁରା ସୁପର ଫାଷ୍ଟ କଟା। ଚାଲନ୍ତୁ ଦେଖିବା ଆଗକୁ କ'ଣ।
ତ ବର୍ତ୍ତମାନ ଭୋଜି ସବୁ ସରିଗଲା। ଭୋଜି ସରିବା ପରେ ଲାଗିଛି, ଖଲି ଛଡ଼ା କାର୍ଯ୍ୟକ୍ରମ ଅଛନ୍ତି। ଆଉ ବର୍ତ୍ତମାନ ଟିକେ ପନିର ବିଷୟରେ। ହଁ, ଠିକ ଅଛି। ହୁଁ। ଓ ହସ। ହୁଁ। ଏତିକି ରେଡ଼ି? କୋଉଠି? ଆଉ ଟିକେ ପଳେଇ ଆସ। ଗୋଟେ ଡଙ୍ଗିରେ ଗେଣ୍ଡୁ, ଗୋଟେ ଡଙ୍ଗିରେ ଗେଣ୍ଡୁ।
ବାଟ ଆଜି କ୍ଷୀରିଟା କେମିତି କ'ଣ ହେଇଛି ଟିକେ ବର୍ତ୍ତମାନ? ଟେଷ୍ଟି ପୁରା। ଆଉ କ'ଣ ପଡ଼ିଥାନ୍ତା ଏଇ କ୍ଷୀରିରେ? ସର୍ଟେଜ ଅଛି? ପରଫେକ୍ଟ ଅଛି ତ?
ଶେଷରେ ଆମେ ବି ଖାଇ ବସି ପଡ଼ିଲୁ। ଆଉ ଏମିତି କିଛି ଥିଲା ଆଜିର ଏକ୍ସପିରିଏନ୍ସ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ।